ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଗୁରୁବାର ମୁଁ ତାର ପାଇଁ ମାଣ ବସେଇ ଦେଇଥିଲି, ଖାଲି ଆମର ନାଗିଦି ହେଇକି ଖିଆ ହେବ। ଏଠି ପାପୁଲୁର ଆଉ ରିଚୁର ପୁରା ଖାଇଲେଣି ପିଠା। କିଛି ବି ହେଇନି। ଆଚ୍ଛା, ଏଠି ଆମର ପିହୁ ପଳେଇ ଆସିଲା ଖାଇବାକୁ।
ଯାହା ଗୋଟେ ଲଗାଉଛି ଭଲ ଲାଗୁଛି।
କିଏ କହୁଛି? ଏଇ କିଏ ସେ କିଏ? ହେଁ, ଆଉ ଦିଦି ତ ଆଉ ଏଇ କ'ଣ? ଜଲ୍ଦି ବାହାର। ମୁଁ ଯିବି, ପିନ୍ଧିବି ନା ଡ୍ରେସ୍ ପୁଣି। ତମେ ପିନ୍ଧି ସାରିଲଣି ସିନା। ଆଉ ଇଆଡ଼େ ପିଠା ନ କରିସାରିଲେ କେମିତି ଯିବି? ସାଙ୍ଗମାନେ, ମୁଁ ପୁରା ରେଡ଼ି। ଛୁଆଙ୍କୁ ସ୍କୁଲରେ ଛାଡ଼ି ଦେଇକି ଆସେ। ରିତୁ ଯାଇକି ଆଗରେ, ପାପୁଲୁ ଆସୁଛି। ପାପୁଲୁ, ମୋ ପର୍ସଟା ଆଣିକି ଆସିବୁ। ରିଚୁ ଆମର ରେଡ଼ି ସ୍କୁଲ ଯିବାକୁ। ଆଉ ଆଜି ଏକ୍ଜାମ୍ ଅଛି, ଭଲରେ ଭଲରେ ଦେଇକି ଆସିବୁ। ରିଚୁକୁ ଆକ୍ଚୁଆଲି ଟିକେ ଗେଲ କଲେ ସେ ଟିକେ ଭଲ କରେ। ଚାଲନ୍ତୁ ଯିବା, ଛୁଆଙ୍କୁ ଛାଡ଼ି ଦେଇକି ଆସେ। ତାପରେ କ'ଣ କ'ଣ ହେଉଛି ମୁଁ ସେୟାର କରିବି ଆଉ କି ନାଇଁ ରିଚୁ? ମୁଁ ପଳେଇ ଆସିଲି ପିଲାଙ୍କୁ ଛାଡ଼ିକି। ପିଇର ଗୋଟେ ଟିଭି ଦେଖା ଚାଲିଛି। ମୁଁ ଚାଲିଲି, ମୋ ପାଇଁ ଦୁଇଟା ପିଠା କରିଦିଏ ଆଉ ମୁଁ ଖାଇଦିଏ। ଆମ ତରକାରୀଟା ଆଜି ବିନା ପିଆଜ ରସୁଣରେ, କିନ୍ତୁ ଭଲ ଦେଖାଯାଉଛି। ଦେଖାଯାଉ ଟେଷ୍ଟ କେମିତି ହେଇଛି। ମୁଁ ଟିକେ ପିଠା କରିନିଏ ମୋ ପାଇଁ। ସାଙ୍ଗମାନେ, ଦ୍ୱିପହର ଟାଇମ୍ ହେଲାଣି। ମୋର ଭାତ, ଅରୁଆ ଭାତ, ଡାଲମା, ଭଜା ସବୁ ପୁରା ରେଡ଼ି ହେଇସାରିଲାଣି। ଏବେ ପିଲାମାନେ ଆସିବେ। ଆଳୁ ବରଡ଼ା ଭଜା ଆଉ ଏଇଟା ଆମର ଡାଲମା ଆଉ ସେଟା ତ ଭାତ। ଆଉ ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି। ପିହୁ ଖାଇଦେଲା ମାନେ ସେ ଶୋଇଲା। ତାର ଟିକେ ନ ଶୋଇଲେ ତାକୁ ଭଲ ଲାଗିବନି। ଦେଖାଉଛି ପିହୁ କ'ଣ କରୁଛି। ଏଠି ପିହୁ ଆମର ପୁରା ନିଦ, ଆଉ ତା ପୁପୁନକୁ ବି ଶୁଆଇ ଦେଇଛି। ମୋତେ କହୁଛି, ତଉଲିଆଟା କାହିଁ ଦେଇଛି, ଗୋଟେ ବେଡ଼ସିଟ୍ଟେ ଦଉନୁ, ତାକୁ ଘୋଡ଼େଇବି। ଚାଲନ୍ତୁ, ତାଙ୍କ ଜଣଙ୍କର ବି ଆସିବା ଟାଇମ୍ ହେଇଗଲାଣି। ଦେଖାଉଛି, ସେମାନେ ବି ଆସିବେ। ଆକ୍ଚୁଆଲି ମୁଁ ଯାଉନି ଆଣିବା ପାଇଁକା, ଭାଇ ଅଛି, ଭାଇ ପଳାଉଛି। ଆଉ ଆସିବା ଟାଇମ୍ ହେଲାଣି ଯେ ଆସିବେ ଏଇନୁ। ଆମର ଟୁଙ୍ଗୁଡ଼ୁ ମୁଙ୍ଗୁଡ଼ୁ ପଳେଇ ଆସିଲେ। ଆଜି ଲେଖି ଲେଖି କ'ଣ ପାପୁଲ ହାଲିଆ ହେଇଯାଇଛି? ଲେଖି ଲେଖି ହାଲିଆ ହେଇଯାଇଛୁ? ଏମିତି କ'ଣ ଝାମେଇ ଝାମେଇ ଯାଉଛୁ? କ'ଣ କରିଛି ମାନେ ଦେଖନ୍ତୁ, ସେ ଲେଖି ଲେଖି ଗାଲରେ ବି ଲେଖିଦେଇଛି। ତୋ ଆଉ ତୋର ଡ୍ୟାନ୍ସ। ଆରେ, ପରୀକ୍ଷା କେମିତି ହେଇଛି?
Math doubt.
ହଉ, ଦେଖିବା ତମର ଓକେ।
ଇଂଲିଶ ଭଲ ହେଇଛି। ଭଲ ହେଇଛି ଟିକେ।
ଶୁଣ ଶୁଣ ଟିକେ, ଦିଦିକି ଦେଖିଛୁ କି ନାଇଁ କ'ଣ କରୁଛି? ପାପୁଲ କୁହାଗଲା, ଜଲ୍ଦି ଧୁଆ ଧୋଇକି ଆସ। ମୁଁ ଜାଣିଛି ସେ ତା ଜାଗାରେ ଠିଆ ହେଇ ପଡ଼ିଥିବ। ତୁ ସବୁବେଳେ ସେଇଆ କରୁ ରେ। ମାନେ ଖାଇବାଟା ତୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି।
ଖାଲି ଜିରା ଜିରା ବାସ୍ନା ହଉଛି।
ଆଜି କୋଉ ବାର?
ଜିରା ମତେ।
ଆଜି କୋଉ ବାର? ଆଜି କୋଉ ବାର କହୁନୁ?
ଜିରା ଭଲ ଲାଗେ।
ଜିରାଟା ଆମ ଦେହକୁ ଗଲେ ସେ ହଜମ କରାଏ, ଏତିକି ଜାଣିନୁ?
ମତେ ଜିରା ଭଲ ଲାଗେ।
ଆଜି କୋଉ ବାର କହୁନୁ, ମୁଁ କହିବି ଜିରା ଜିରା ବାସୁଛି।
ଆଜି ଗୁରୁବାର। ହଁ, ରୁହ ପାଟି।
ଗୁରୁବାର ମାନେ ଜିରା ବାସିବ।
ହଁ, ଜିରା ଖାଉ।
ଜିରା ଥାଉ, ନ ଧୋଇକି କାହିଁ ମୋ ହାଣ୍ଡି ଛାଡ଼େ ପଶିବନି।
ଆମେ ପଶୁନୁ ବି।
ଯା ଧୋଇକି ଆ।
ଟିକେ ବସି ପଡ଼େ।
ଆମ ରିଚୁର ଖାଇବା ଦେଖନ୍ତୁ, ଭାତ, ଡାଲମା, ଭଜା, ତା ସାଙ୍ଗେ ରସଗୋଲା, ପୁଣି ତା ସାଙ୍ଗେ ଖଟା। ଆର ପାପୁଲ ବି ତ ସେଇଆ। ଆଉ ଗୋଟେ ମିଠା ଥିବ, ପିହୁ ତୁ ଖାଇବୁନୁ?
ଖାଇସାରିଲାଣି।
ହଁ, ଆଣୁନୁ। ତ ଚାଲନ୍ତୁ ଆମେ ଖାଇନେବୁ ଆଉ।
ସାଙ୍ଗମାନେ, ଆମେ ଖାଇ ପିଇକି ଟିକେ ଗଡ଼ିବାକୁ ପଳେଇ ଆସିଲୁ। ଦ୍ୱିପହର ଟାଇମ୍। ଆକ୍ଚୁଆଲି ମୁଁ ଗଡ଼େନି, ଏବେ ଟିକେ ଏକ୍ଜାମ୍ ଲାଗି ଟ୍ୟୁସନ୍ ବନ୍ଦ ରହୁଛି, ନହେଲେ ମୁଁ ଦ୍ୱିପହରେ ମୋର ଶୋଇବା ଅଭ୍ୟାସ ନାହିଁ। ମୁଁ ତ ଶୋଇପାରେନି ଦ୍ୱିପହରେ। ଆଉ ଏଠି ଆମର ପୁଇ ଶୋଇପଡ଼ିଛି ତା ପୁପୁନକୁ ଧରିକି। ତା ନାଁ କ'ଣ?
ପିକୁ।
ଟିକୁ।
ପିକୁ, ପିକୁ।
ପିକୁ। ଆଉ ଚାଲନ୍ତୁ ଆମେ ଟିକେ ଗଡ଼ି ପଡ଼ୁ, ତାପରେ 4ଟା ବେଳେ ଉଠିକି ଆପଣମାନଙ୍କ ସହିତ ସେୟାର କରୁଛୁ ଆମେ କ'ଣ କ'ଣ କରିବୁ।
ଏବେ ଗଲୁ।
ମାନେ ସନ୍ଧ୍ୟା ହେଲାଣି, ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟା ହେଇଛି, ମାନେ ଧୂପ ଦିଆ ଟାଇମ୍ ହେବ ଏବେ। ପାପୁଲ ରିଚୁର ଏଠି ଉଠିକି ପଢ଼ିଲେଣି। ଚାଲନ୍ତୁ ମୁଁ ମୋ କାମ କରେ। ରିଚୁର ଆମର ପଢ଼ା time. Bye bye.
Bye bye.
ରିୟାର ଆମର ଟିଭି ଟାଇମ୍। ହେତିକି ହେତିକି। ଆଉ ମୋର ଏଠି ପିଠା ଟାଇମ୍। ମୁଁ ପିଠାଟା ଏଠୁ ଫାଳିକି ଖାଇ ଦେଇଛି। ଆକ୍ଚୁଆଲି ଏଇଟା ବୁଲଉ ବୁଲଉ ଏଇଟା ଗୋଲ ହେଲାନି, ଏଇଟା କିଏ ଖାଇ ଦେଇଛି ଫାଳେ, ସେଇଥିପାଇଁ କିଏ ଖାଇ ଦେଇଛି। କୁହ, ରୁହ ଟିକେ, କ'ଣ କହୁଛ?
ଗୋଲୁକୁ ଆମେ ଆଜି ପିଟିବା।
କ'ଣ ପାଇଁ?
ମତେ ଆଜି ଭୋକ ହେଲାଣି ଜୋରେ।
ପିଟିବାକୁ ଇଚ୍ଛା ଅଛି ତୋତେ? କ'ଣ ସେ ପିଟିବାକୁ କହିଲାଣି?
ଭୋକ।
ଭୋକ କରୁଛି ବା।
ମତେ ଟିକେ ଗୋଲୁକୁ ମାରିବାକୁ ଇଚ୍ଛା ଅଛି।
ତା ହାତ କୁଣ୍ଡେଇ ହେଉଛି।
ଦେଖନ୍ତୁ, ଦେଖନ୍ତୁ ଟିଫିନ, ଦେଖନ୍ତୁ ଟିଫିନ। ଏଥିରେ ମାମା ଆଳୁ ଭାତ ଖାଇବ।
ଆଳୁ ଭାତ। ତମେ କ'ଣ କହୁଛ? Exam time, no TV time.
ହେଇସାରିଛି। ହେଇଯାଇଛି।
ହେଇଗଲେ ବି।
ମା, ବିସ୍କୁଟ ଖାଇବି।
ତୁ ବା ଖାଇକି ଯାଇଥିଲୁ ବିସ୍କିଟ୍। ଏଇଟା ବିସ୍କିଟ୍ ଟାଇମ୍, ଏବେ ପିଠା ହେଲାଣି।
ଆପି ଆପି ଖାଇ। ଏଇଟା ଆମର ପିଠା ଚାଲିଛି। ଦେଖନ୍ତୁ, ମୋ ସାଙ୍ଗେ ଧୋକା ହେଇଛି। ମୁଁ ଯେତେବେଳେ ଖାଇ ଦେଇଥିଲି, ସେତେବେଳେ ଧନିଆ ପତ୍ର ଦେଇନଥିଲା, ଏଇନା ଧନିଆ ପତ୍ର ଦଉଛି।
ନା ନା, ମୋର ମନେ ନଥିଲା ଧନିଆ ପତ୍ର ଅଛି ବୋଲି।
ନାଇଁ ନାଇଁ ନାଇଁ, ତୁ ଖାଲି ମୁଁ ଖାଇଲିନି ବୋଲି ତୁ ମତେ ଧନିଆ ପତ୍ର ଦେ।
धोखा हो गया ऋषि के साथ।
ତରକାରୀ। ଦେଖନ୍ତୁ ଏ ପିଲାକୁ, ଦିନ ରାତି ଖାଲି ଗାଳି। ଦେଖନ୍ତୁ ଏ ପିଲାକୁ, ଦିନ ରାତି ଖାଲି ବୁଲୁଛି। ମୁଁ କୁଆଡ଼େ ବୁଲୁଛି?
ଜାଣିଲୁ? ଏଠି ଆମର ହଉଛି ଚକୁଳି ପିଠା। ଆମର ରାଣୀ ମାନେ ଭୋଜନ କରୁଛନ୍ତି। ଆଉ ଏଠି ପାପୁଲକୁ କିଛି ଦିଆହେଇନି ଆଜି।
ବା ତରକାରୀ।
ପାପୁଲ ସାଙ୍ଗେ ଧୋକା ହେଇଯାଇଛି।
ହଁ, ପାପୁଲ ଖାଇକି ଆଗରୁ ବସି ସାରିଲାଣି। ବା ତରକାରୀ।
ହେଁ?
ତରକାରୀ।
ସବୁ ଜାଗା ଫଟେଇଦେବି ଏଇନା। ତୁ ବେଲୁନ ଥୋଇକି ଆ। କାନ୍ଦେନି। ଇସି, କହିଲେ ଏତେ ବଡ ପିଲାଟେ ସେ ବେଲୁନ ଖେଳିବ ବୋଲି କାନ୍ଦୁଛି। କେଡା ସେ ବେଲୁନ ଥୁଆ। କଣ ପାଇଁ ହେଇଛି? କଣ ପାଇଁ ଆସିଛି ତୁ ମତେ କହୁନୁ? ମୋ କଥା ଶୁଣିଲୁ? ହେଁ? କଣ ପାଇଁ ଶୁଣିଲୁ? ଶୁଣିଲୁ। ସାଙ୍ଗମାନେ, ପାପୁଲୁ ଆଉ ରିଚୁ ମତେ କାମରେ ହେଲ୍ପ କରନ୍ତି, ପିହୁ ବି କରେ। ପାପୁଲୁ ତାର ନେଲା ଜିନିଷ ଥୋଇବାକୁ। ପିଲାଙ୍କର ଏଇଟା ଗୋଟେ ଭଲ ଭଲ ଅଭ୍ୟାସ।
ଗୁଡ୍ ନାଇଟ୍ ମତେ ଶୋଇପଡ଼ିବ।
ଗୁଡ୍ ନାଇଟ୍, ଶୋଇପଡ଼ିବୁ।
କହୁଛି କହୁଛି ମୋ ମୋବାଇଲ ଚାର୍ଜ ନାହିଁ, ବସିକି ମୋବାଇଲ ଦେଖୁଛି।
ହଁ।
ଇଏ ମୁଁ ଏତେବେଳେ ପଢୁଥିଲି, ସେଇଥିରେ ଟିକେ ଲାଗି ଦେଖିଥିଲି।
ଏଣ୍ଟରଟେନମେଣ୍ଟ ପାଇଁ।
ହଁ।
ତ ପିଲାମାନଙ୍କର ଗୋଟେ ଭଲ ଅଭ୍ୟାସ ଅଛି, ସେମାନେ ଖାଇସାରିକି ନିଜ ବାସନ ନିଜେ ଉଠେଇକି ଥୋଇ ଦିଅନ୍ତି କି ନାଇଁ? ନିଜ କପଡ଼ା ନିଜେ ଧୁଅନ୍ତି ଆଉ ନିଜ ବହି ସେଲ୍ଫ ନିଜେ ସଜାଡ଼ନ୍ତି। ତାଙ୍କର ସବୁବେଳେ ସେ ନିଜେ ନିଜେ କରନ୍ତି। ଆମର ଭଲ ପିଲା ଗୁଡ଼ାକ। ଆଉ ପାପୁଲୁ ଏଠି ଆମର ଜିନିଷ ଗୁଡ଼ିକ ଥୋଇଦେଲା ଫ୍ରିଜରେ। ଆହୁରି ବାକି ଅଛି ପାପୁଲୁ। ହେଁ, ଦେଖିବା ପାପୁଲୁ ଫ୍ରିଜରେ କେମିତି ସଜେଇଛି ଜିନିଷ। ହଁ, ସାଇଜରେ ଥୋଇଦେଲା। ଚାଲନ୍ତୁ, ରିଚୁର ଖାଇବା ସରିଗଲା, ପୁଣି ପଢ଼ା ଷ୍ଟାର୍ଟ ହେଇଗଲା।
କହିଲୁ ପଲମନାରୀ
ଏକ୍ଜାମରେ କେମିତି କ'ଣ ମାର୍କ ରଖୁଛୁ ରହ ଦେଖିବା।
ମୋବାଇଲ ଦେଖୁଥିଲା। ବ୍ଲଗ ହେଲାଠୁ, ବ୍ଲଗ ହେଲାଠୁ ବନ୍ଦ କର।
ମୋବାଇଲ ସେ ଦେଖୁଥିଲା ନା ତୁ ଦେଖୁଥିଲୁ? ହଁ,
ମୋର ତ ହେଇଛି, ତାର ହେଇନି।
ସେ ଟିକେ ବ୍ଲଗ ଏଣ୍ଟରଟେନମେଣ୍ଟ କରୁଥିଲା।
ତାର ହେଇନି, ମୋର ହେଇଛି।
ଆଉ ଆମର ଏଠି ଚକୁଳି ପିଠା ସରିଗଲାଣି।
କଣ ପାଇଁ?
ତ ସାଙ୍ଗମାନେ, ଆମ କାମ ସରିଗଲା, ଆମେ ପଳେଇ ଆସିଲୁ ବେଡ଼କୁ। ଆଉ ରିଚୁ ଆମର ଏଠି ବ୍ଲଗ ଦେଖୁଛି। ପରୀକ୍ଷା ଆଉ ଜମା ରହିଲା 2 ଦିନ, ଶୁକ୍ରବାର ଶନିବାର ନା ରିଚୁ? ତାପରେ ଏକ୍ଜାମ୍ ଏଣ୍ଡ।
ଆଉ କ'ଣ କହୁଛ? କିଛି କହିବ?
କିଛି ନାହିଁ।
କିଛି କହିବାର ନାହିଁ।
କାରଣ 2 ଦିନ।
Present ma'am. Okay ବଚ୍ଚୋ।
ଗୋଲୁ ଭାଇ କେବଳ କେତେ କ୍ୟୁଟ୍।
ଗୋଲୁ ଭାଇ କେବଳ କେତେ କ୍ୟୁଟ୍।
ଆମର ସେଠି ବେଡସିଟ୍ ବାହାରିଛି।
ଦେଖନ୍ତୁ, ଗୋଲୁ ଭାଇ ଆମର କେତେ କ୍ୟୁଟ୍ ପିଲା।
କ୍ୟୁଟ୍ ପିଲା।
ଦେଖ, ଗୋଲୁ ଟିକେ କ୍ୟୁଟ୍ ହେଇଗଲୁ।
ଏଇଟା ବଡ଼ ପୁଅଟେ କ୍ୟୁଟ୍ ପିଲା। ତ ଫୁଲ୍ ଟେନସନରେ ଅଛି ଏକ୍ଜାମ୍ ଲାଗି। ସେମାନେ ଏମିତିଆ ମାନେ ଟେନସନରେ ଅଛି, ପିଲାଟାର ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆଉ ପାଠ ପଢ଼ି ପଢ଼ି ନା।
ହଁ, ଟ୍ୟୁସନ ଆସିଲା ପରେ ଆଉ କିଛି ପାଠ ପଢୁନାହାନ୍ତି। ମୋର ହେଇଛି ଜୋଗ୍ରାଫି, ପଚାରି ପୁରା ପାଣି।
ତ ଚାଲନ୍ତୁ, ବ୍ୟସ୍ତତା ଭିତରେ ତ ମୁଁ ତାଙ୍କୁ ଦେଖିପାରିନି। ଏଇ ଏକ୍ଜାମ୍ ସରିଲେ ପାପୁଲୁ ବସିବ ବହି ଧରିକି ମୋ ପାଖରେ।
ଏଇଟା ଭଲ ମତେ ରେଷ୍ଟ ଦବୁ 2 ଦିନ।
ନୋ ରେଷ୍ଟ। କି ଏକ୍ଜାମ୍ରେ ତୁ କ'ଣ କରିବୁ? ତୋତେ ରେଷ୍ଟ ଦରକାର?
ଦିଟା ସବଜେକ୍ଟ।
ନୋ ରେଷ୍ଟ।
ରେଷ୍ଟ।
ହଁ, ଢେର ରେଷ୍ଟ କଲୁ।
କିଛି କରିନି।
ତ ଚାଲନ୍ତୁ, ବ୍ଲଗ୍ ଟିକେ ଆମେ ଏଇଠି ରଖିନେବା। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖୁଛୁ, ରହୁଛୁ।
ବାଏ।